शान्ताकारं भुजगशयनं पद्मनाभं।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ ବସିଯା, ବସିଯା
ଆସିଛି ରେ
ମୋର ଥରେ।
ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି ଦେଲି ହାତ ଟେକି। ଶହେ ଜନମ ପାଇଁ ସୁଝିଯିବ ରେ ବାକି। କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା, ମୋ କଳା ଦିଅଁ।
ସେଇ ରୋହିଣୀ ନାମକ କୁଣ୍ଡରେ ଗୋଟିଏ ନାଗ ପଡ଼ି ଜୈମିନୀ କହୁଛନ୍ତି ଯେଉଁଠି ଗୋଟିଏ ନାଗ ପାଣିରେ ଗାଧେଇ ପଡ଼ି ବିଷ୍ଣୁ ପ୍ରାପ୍ତ ହେଲା। ଏଠି ଆମେ ମନୁଷ୍ୟ, ଭଗବାନଙ୍କର ସୃଷ୍ଟିର ସର୍ବଶ୍ରେଷ୍ଠ ସର୍ବଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ, ସେ ମୁକ୍ତି ଲାଭ କରିବନି? କେତେବେଳେ କରିବ? ଯେତେବେଳେ ତାଙ୍କର ହବ, ଯେତେବେଳେ ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବ। ଯେପରି ମହାରାଜ ନୃଗତରୁଣ ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଥିଲେ, ବ୍ୟାକୁଳ ହୋଇପଡ଼ିଲେ। ତାହାଙ୍କୁ ଦର୍ଶନ ମା କହୁଛନ୍ତି, ଜଟିଳତା ମଧ୍ୟ ଋଷି କହୁଛନ୍ତି, ହେ ରାଜନ, ତାହାଙ୍କୁ ଦର୍ଶନ ମାତ୍ରେ ମୁକ୍ତି ନିଶ୍ଚିତ ପ୍ରାପ୍ତ ହୁଏ। ତାଙ୍କୁ ଦର୍ଶନ କର। ଆମେ ଦର୍ଶନ କରୁଛେ, ଆମେ ଭାବିବା ଆମର କଣ ମୁକ୍ତି ହେବ ନାହିଁ? ନିଶ୍ଚିତ ହେବ। ଯଦି ଆମେ ସେପରି ଭାବରେ ଅନନ୍ୟ ଭାବରେ ତାଙ୍କୁ ଆମେ ଚିନ୍ତା କରିବା, ତାଙ୍କର ହବା, ତାଙ୍କ ଚରଣାରବିନ୍ଦରେ ସମର୍ପିତ ହବା, ଏ ନିଶ୍ଚୟ ଯୋଗକ୍ଷେମಂ ମହାମୟ। ସେ ଖାଲି ସେତିକି କରିବେନି, ତମର ସମସ୍ତ ଦାୟିତ୍ୱ ଆମର ବହନ କରିବେ, ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରିବେ, ପ୍ରାପ୍ତ ବସ୍ତୁର ରକ୍ଷଣାବେକ୍ଷଣ କରିବେ। ଇଏ ହେଉଛି ତାଙ୍କର ସ୍ୱଭାବ, ତାଙ୍କର ଗୁଣ, ତାଙ୍କର ଧର୍ମ। ଏ କ୍ଷେତ୍ରର ଧର୍ମ ସେପରି। ଏ ଧର୍ମ ଏ କ୍ଷେତ୍ରରେ ଛିଡ଼ା ହେଲେ ତତ୍କ୍ଷଣାତ୍ ପାପ ମୁକ୍ତ ହୋଇଥାଏ। ସୂର୍ଯ୍ୟଙ୍କର ନିକଟରେ, କିରଣ ନିକଟରେ ଗୋଟେ ଓଦା ବସ୍ତ୍ର ଯଦି ଥୁଆଯାଏ, ସୂର୍ଯ୍ୟଙ୍କୁ କହିବାକୁ ପଡ଼େ ନା, ହେ ସୂର୍ଯ୍ୟ ନାରାୟଣ, ମୋର ଏଇ ଓଦା ବସ୍ତ୍ରଟି କିନ୍ତୁ ଯଥାଶୀଘ୍ର ଶୁଖେଇ ଦିଅ। ସୂର୍ଯ୍ୟଙ୍କର ସ୍ୱାଭାବିକ ଗୁଣ ସେ ଆର୍ଦ୍ରତାକୁ ଶୁଷ୍କ କରିଦେବା। ସେହିପରି ମହାପ୍ରଭୁଙ୍କର ଏ କ୍ଷେତ୍ରର ସ୍ୱାଭାବିକ ଗୁଣ ମୋକ୍ଷଣାମ ସର୍ବପାପାନାମ, ସମସ୍ତ ଲୋକଙ୍କୁ ପାପରୁ ପରିତ୍ରାଣ କରି ମୋକ୍ଷ ପ୍ରଦାନ କରନ୍ତି। ତେଣୁ ଏ ମୋକ୍ଷପ୍ରଦ ଗାତ୍ରାୟ ସ୍ୱୟଂ କହୁଛନ୍ତି କଳ୍ପବୃକ୍ଷସ୍ୟ ପ୍ରାଚାର୍ଯ୍ୟେ, କହିଲେ ଯାହାଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ସହିତ ଜନ୍ମ ଜନ୍ମାନ୍ତର ବନ୍ଧନରୁ ମନୁଷ୍ୟ ମୁକ୍ତି ଲାଭ କରିବ। ଏତିକି ମାତ୍ର ସମୟ ଦେଇ, ଏତିକି ମାତ୍ର ସନ୍ଦେଶ ପ୍ରଦାନ କରି ଜଟିଳ ବାବର୍ଥେ ଋଷି ଅନ୍ତର୍ଧାନ ରାଜା ପରମ ବିସ୍ମୟ, ରାଜା ବିସ୍ମୟ ହୋଇପଡ଼ିଛନ୍ତି, ବିଚାର କରୁଛନ୍ତି, କଣ କରିବି, କୁଆଡ଼େ ଯିବି, କିଏ ଦେଖିବ? ପୃଥିବ୍ୟାମ ଗୋପିତମ ସ୍ଥାନ, ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ, ସ୍ମୃତି ଇତିହାସ ପୁରାଣ ଏ କ୍ଷେତ୍ରରେ ଆଜି ଆମେ ଏକାଠି ହେଇଛେ ଏ କ୍ଷେତ୍ରକୁ ଦର୍ଶନ କରିବା ପାଇଁ, ଏ କ୍ଷେତ୍ର।